ଚିଙ୍ଗୁଡ଼ି ଅଛନ୍ତି ଏଠି।
Hello friends, welcome and welcome back to my channel.
Hello friends,
ଦେଖ, ଆମ ବିଲରେ କେତେ ସାରା ଧାନ ଚାଷ ହେଇଛି। ତ ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଗାଁକୁ ଯାଉଛି ବୋଲି, ତ ମୁଁ ଗାଁକୁ ଆସିଛି। ଆଉ ଏକୁ ତ ଆପଣମାନେ ଚିହ୍ନିଥିବେ, ଇଏ ହେଲା ଭୋଳା। ତ ମୁଁ ଏବେ ବାଡ଼ିକୁ ପଳେଇ ଆସିଛି। ଦେଖ, ବାଡ଼ିରେ କେତେ ସୁନ୍ଦର ପବନ ଦେଉଛି ଆଉ ପୁରା ଗ୍ରୀନି ଗ୍ରୀନି ଆଉ ସବୁଆଡ଼େ ପୁରା ପାନି ପାନି ହେଇଯାଇଛି। ତ ଏଇଠି ଆମର ତଳା ପଡ଼ିଛି ଆଉ ଆଜି ଆମର ପୋଖରୀରେ ମାଛ ଛଡ଼ା ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମର ପୋଖରୀରେ ମାଛ ଛଡ଼ା ହେଉଛି ଆଉ ଆଜି ଦିନସାରା ଆମେ କ'ଣ କରୁଛୁ ଆପଣମାନଙ୍କୁ କହିବୁ। ତ ଯେଉଁମାନେ ଏଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ,
ଲାଇକ୍ କରିଦେବେ, ସେୟାର କରିଦେବେ।
Yes!
ଚିଙ୍ଗୁଡ଼ି ଅଛନ୍ତି ଏଠି।
ଚିଙ୍ଗିଡ଼ି ଦିଟା ଛାଡ଼ି ଦେଇଥା ଖାଉ।
ହଁ, ସେଇ ବା ଛାଡ଼ିଲା ଯୋଉ ହାତରେ ପହଁରିଲା। ଏ ପ୍ରାୟ ମଲା ମାଛ ଅଛନ୍ତି।
ଏଟା ମରିବେ କାହିଁ ଏବେ?
ମରିଲେ ଦେଖିବୁ ଏଇଟା।
ଏଟା କି ମାଛ ଗୁଡ଼ା? ହଁ, ଏଟା କି ମାଛ?
ରୋହି, ମୀରା।
ଯାଉନ, ଏବେ ପହଁରୁନ।
ଇଏ ମୁଁ ନା।
ବୁଢ଼ୀ ମରିଯିବ, ମରିଯିବ।
ଗୋଟେ ଗାଡ଼ି ହେଇଥିଲେ ଏକା ସେଇ ଘିନି ପଳେଇବ। ଗାଡ଼ି ବାଲା ପଳେଇଲା, ଆଉ ଆଇଲା।
ଜିଜି ବୁଢ଼ୀ। ଗୁଡ଼ା ଗୁଡ଼ା ତା ଗୁଡ଼ା ଗୁଡ଼ା ଗୁଡ଼ା। ଏ ଉପରେ ଭାସୁଛି, ଉପରେ ଭାସୁଛି। ଆଇବା ଯାଉଛି ଗୋଟେ ପାଣି ସଫା ପୁରା ଦେଖାଉଛି। ପାଣି ପାଣି ସେଠି ଡେଉଁଛି। ଏଇ ଯାଇ ହେଲା ପରେ କୁଣ୍ଡା ପାଣି।
ଆଜି କାଇଁ ଏମିତି ହଉଛୁ ବେ? ଚାଲି ଯାଇଥିବ ଏମିତି କୋଉଦିନ।
ଏଇଟା ମତେ କାମ।
ପୋକ, ହଁ, ସବୁ ପୋକ।
ରହିଥା ଲାଡୁ, ରହିଥା। ହଁ, ଛାଡ଼।
ଏଣିକି ଯାଉଛି, ଏଣିକି।
ସେ ଗୋଟେ ଯାଉଛି ପହଁରି ପହଁରି।
ସେ ଯେତିକି ଆଣିଥିବ ସେ କହିବନି।
ଆମ ପୋଖରୀରେ ଆଜି ମାଛ ଛଡ଼ା ହେଲା। କେତେ କିଲୋ ମାଛ ଛଡ଼ା ହେଲା?
12 କିଲୋ।
ହଁ, 12 କିଲୋ ମାଛ ଛଡ଼ା ହେଇଛି। ଦେଖ, ଆମ ପୋଖରୀ କେତେ ପାଣି ହେଇଯାଇଛି। ଏଇଟା ଆମ ନୂଆ ପୋଖରୀ। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ସେମାନେ ଜାଣିପାରିବେ। ଆଉ ଏଇଠି କେତେ ସାରା ଗଛ ଲାଗିଯାଇଛି ଆମର ସବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆମର ଧାନ ଚାଷ ହେଇଛି। କେତେ ସୁନ୍ଦର ପୁରା ଭ୍ୟୁ, ବଢ଼ିଆ ପବନ। ଡିସ୍କସନ୍ ଚାଲିଛି, ମାଛ କେତେ ଦିନରେ ବଡ଼ ହେବେ। ଏବେ ମାଛ ଛଡ଼ା ହେଲେ ମାଛଙ୍କୁ ଖାଇବାକୁ ଦିଆଯିବ।
ସେପଟେ ଯା, ସେପଟେ।
ଏଇଟା ହେଲା କୁଣ୍ଡା।
କାଇଁ, ଏଇଠି ବା ପକାଅ।
ଆଉ ପକଉ।
ଆସିବେ ମାଛ, ଉଠିକି ଆସିବେ।
ଆସିବା ପା।
ଦେଖିଆ।
ଗୋଟେ ଜାଗାରେ ପକାନା। ଯା ଯା।
ଚାଲ ଦେଖିବା ଆଜି ପୂର୍ଣ୍ଣିମା କ'ଣ ରୋଷେଇ କରୁଛନ୍ତି ଆମର। ଆମର ଏଠି ସବୁ ପରିବା କଟା ହେଇକି ରହିଛି। ଇଏ ହେଲା ସଜନା ଶାଗ, ଇଏ କଖାରୁ, ଆଉ ଏଇଟା କୁନ୍ଦୁଡ଼ି ଆଳୁ। ସେଟା କ'ଣ? କାଙ୍କଡ଼ ଆଳୁ। ଏବେ ଆମର କାଙ୍କଡ଼ ଆଳୁ ଭଜା ହବ। ଆମର ଏଇଠି ରୋଷେଇ ହୁଏ। ଯେତେବେଳେ ବର୍ଷା ଫର୍ଷା ଖରା ଫରା ନ ହୁଏ, ଆମର ଏଇଠି ରୋଷେଇ ହୁଏ। ଟିକିମା ମୋ ପାଇଁ ଗ୍ଲାସଟେ ପାଣି ଆଣିକି ଦେଇଛନ୍ତି। Thank you ଟିକିମା। ଆଉ ପରିବା ସବୁ ମୋ ବୋଉ କାଟିଛି।
ଦେଖ, କେତେ ସୁନ୍ଦର ସେ ପୁରା ପିଆଜ କାଟିଛି ସେ।
ତ ମୁଁ ଏବେ ରେଡ଼ି ହେଇଗଲି ଡ୍ରେସ୍ ପିନ୍ଧିକି। ଏବେ ଟିକେ ମୁଁ ଷ୍ଟାଇଲ୍ ମାରିବି, ମୋ ଚୁଟି ଟିକେ ଛାଟିଦେବି। Then this is my look. ତ ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଯିବୁ, ମାର୍କେଟରେ ଆମର ଟିକେ କାମ ଅଛି। Then let's go. ଏବେ ଆମେ ତିନି ଜଣ ବାହାରିଗଲୁ ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ମୌସମ ଦେଇଛି, ରୋଡ଼ ବି କେତେ ସୁନ୍ଦର ହେଇ ଦେଖାଯାଉଛି। ପୁରା ବର୍ଷା ଏତେ ହେଇଛି ନା, ପୁରା ଗ୍ରିନେରୀ ଗ୍ରିନେରୀ ସବୁ। ଏବେ ସ୍କୁଲ ଛୁଟି ହେଲା, ପିଲାମାନେ ତାଙ୍କ ଘରକୁ ଯାଉଛନ୍ତି। ସତ କଥା କହିବେ, ଆପଣମାନେ ବି ଏମିତି ସ୍କୁଲ ପିଲାଙ୍କୁ ଦେଖିଲେ ଆପଣଙ୍କର ସ୍କୁଲ ଟାଇମ୍ କଥା ମନେ ପଡ଼େ କି ନାହିଁ? ମୋର ତ ବହୁତ ମନେ ପଡ଼େ। କେତେ ସୁନ୍ଦର ସେ ଟାଇମ୍ ଥିଲା ଯେତେବେଳେ ଆମେ ସ୍କୁଲରେ ସବୁ ପଢ଼ୁଥିଲୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ରବି ଭାଇଙ୍କ ଗହଣା ଦୋକାନ ପାଖରେ, ଯେଉଁଟାକି ବରପଦା ପାଖରେ ଅଛି। ତ ଆମେ ଏଠି ଆସିକି ଦେଖିଲୁ ଯେ ଭାଇଙ୍କର ଦୋକାନ ବନ୍ଦ ଅଛି, ତ ସେଥିପାଇଁ ଆମେ ଭାଇଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କଲୁ। ଏବେ ଭାଇ ଆସିକି ତାଙ୍କ ଦୋକାନ ଖୋଲୁଛନ୍ତି। ଦେନ୍ ଆମେ ଦୋକାନକୁ ଏଣ୍ଟ୍ରି କରିଗଲୁ। ଦୋକାନରେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର କଂସା ବାସନ ଏଇଠି ରଖାହେଇଛି। ଦେନ୍ ମୁଁ ଟିକେ ମିରର ଦେଖିକି ଗୋଟେ ଭଲ ପୋଜ୍ଟେ ଦେଇଦେଲି। ଆପଣମାନେ ତ ଜାଣିଥିବେ, ମୁଁ ମିରର ଦେଖିବି ମାନେ ଗୋଟେ ବଢ଼ିଆ ପୋଜ୍ଟେ ଦେଇଦିଏ। ଦେନ୍ ଆମେ ଆସିଥିଲୁ ଏଠିକି ରୂପା ଦୋକାନକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଉଁଜି ସବୁ ରହିଛି। ଆଉ ଏଇଠି ଗୋଟେ ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ ମୂର୍ତ୍ତି ବି ରହିଛି, ବହୁତ ସୁନ୍ଦର ଦେଖାହେଉଛି। ଆମେ ଦୋକାନକୁ ଆସିଥିଲୁ, ଇତି ଗୋଟେ ଆଙ୍କଲେଟ୍ କିଣିଥିଲା, ଯେଉଁଟାକି ତାକୁ ବହୁତ ବଡ଼ ହେଉଥିଲା। ଦେନ୍ ଆମେ ସେଥିପାଇଁ ତାକୁ କଟେଇବାକୁ ଆସିଥିଲୁ ଦୋକାନକୁ। ଦେନ୍ ଇତି ତାର ଆଙ୍କଲେଟ୍ ଖୋଲିକି ଭାଇଙ୍କୁ ଦେଖାଉଛି କି ଏଇଟା କେତେ କାଟିଲେ କ'ଣ ହେଇପାରିବ। ଦେନ୍ ଭାଇ ତାକୁ ଦେଖୁଛନ୍ତି। ଭାଇଙ୍କ ପାଖରେ ପାଉଁଜି କାଟିବାର ମେସିନ୍ର ଗ୍ୟାସ୍ ସରିଯାଇଥିଲା, ତାଙ୍କ ପାଖରେ ଗ୍ୟାସ୍ ନଥିଲା। ଦେନ୍ ଆମେ ଟିକେ ନିରାଶ ହେଇକି ଦେନ୍ ଗୋଲ୍ଡରେ କିଛିଟା ରିଙ୍ଗ ଦେଖିଲୁ। ଏଇ ରିଙ୍ଗଟା ଆମକୁ ବହୁତ ହି ପସନ୍ଦ ଆସିଲା। ଦେନ୍ ଆମେ ନିରାଶ ହେଇକି ଚାଲିଲୁ ଆଉ ଗୋଟେ ଦୋକାନକୁ। ଏ ପାଖରେ ଦୟାଳ ଜୁଏଲର୍ସ ଅଛି। ଦେନ୍ ସେଇ ଜୁଏଲର୍ସ ପାଖକୁ ଗଲୁ, ତାଙ୍କ ପାଖରେ ସେ ମେସିନ୍ ଥିଲା। ଦେନ୍ ଏଠି ଇତି ତାର ଏବେ ଦେଖାଉଛି କି କେତିକି କାଟିବାର ଅଛି ତାର। ବହୁତ ଦେଖନ୍ତୁ କେତେ ଲମ୍ବା ଯାଏ ତାର ପଡ଼ୁଛି ସେ ଆଙ୍କଲେଟ୍ଟା। ଦେନ୍ ସେ ହାଲକା ସା କାଟିବ। ଦେନ୍ ସେଥିପାଇଁ ସେ ଭାଇଙ୍କୁ ଦେଖାଉଛି କି କେତିକି କାଟିବାର ଅଛି, ଦେନ୍ କେତିକି କାଟିବାର ନାହିଁ। ଦେନ୍ ଭାଇ ଏବେ ଦେଖନ୍ତୁ ମାପ ହିସାବରେ ପାଉଁଜିଟିକୁ କାଟିକି ପାର୍ଟ କରିଦେଲେ ତାର ବଳକା ଅଂଶଟି। ଏବେ ଏଇଟା ହେଉଛି ସେଇ ଗ୍ୟାସ୍ ଯେଉଁଟାକି ସେ ଭାଇଙ୍କ ପାଖରେ ନଥିଲା, ମାନେ ଥିଲା ଏ ମେସିନ୍, କିନ୍ତୁ ଭାଇଙ୍କ ପାଖରେ ଗ୍ୟାସ୍ ନଥିଲା। ଦେନ୍ ଭାଇ ଏବେ କାଟିକି ତାର ପାର୍ଟ କରିକି ତାକୁ ଜଏଣ୍ଟ କରୁଛନ୍ତି। ଦେନ୍ ତାଙ୍କ କାମରେ ଲାଗିଯାଇଛନ୍ତି ଭାଇ ଏବେ। ଆପଣ ଦେଖନ୍ତୁ କେମିତି କାମ ହେଉଛି। ମୁଁ ତ କେବେ ବି ଦେଖିନଥିଲି ଏମିତି ରୂପା ପାର୍ଟ କରିବା, ଇଏ କରିବେ। ତ ଆପଣମାନେ ଦେଖିଦିଅନ୍ତୁ ମୋ ଭିଡ଼ିଓରୁ। ଆଉ ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫୁଲି ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ କରିକି କୁହନ୍ତୁ କେମିତି ଲାଗୁଛି। ଦେନ୍ ଏବେ ରେଡ଼ି ହେଇଗଲା। ଏଇଟା ହେଉଛି ଆମର ଏସିଡ଼୍। ଦେନ୍ ତା ପାଖରେ ଯେଉଁ ଗିନାଟା ଅଛି ସେଇଟା ପାଣି। ଆଉ ଏଇଟାକୁ ଆପଣ ଜାଣିଥିବେ, ଏଇଟା ହେଉଛି ରିଠା ଫଳ। ଦେନ୍ ରିଠା ଫଳରେ ହିଁ ଏଇଟାକୁ ସଫା କରାଯିବ, ଯେଉଁଟାକି ପଲିସ୍ କରାଯିବ। ଯେଉଁ କଳା ଅଂଶ ଅଛି, ମାନେ ତାକୁ ଯେଉଁ ପୋଡ଼ିକି କରାହେଇଛି, ତ ସେଇଟା ଆଉ ରହିବନି। ଦେନ୍ ପାଉଁଜି ଆମର ପୁରା ରେଡ଼ି ହେଇଗଲା। ଆଉ ରିଠା ଫଳ ଦେଖିକି ମୋର ବହୁତ ଲୋଭ ହେଲା। ଦେନ୍ ମୁଁ ଭାଇଙ୍କୁ କହିଲି, ମୋତେ କିଛିଟା ରିଠା ଫଳ ଦିଅନ୍ତୁ, ଯେଉଁଥିପାଇଁ କି ଭାଇ ତାକୁ ତତେଇକି ଟିକେ ମୋତେ ଦେଉଛନ୍ତି ରିଠା ଫଳଟା। କାହିଁକିନା ଗ୍ୟାସ୍ରେ ଆଉ ଚୁଲିରେ ତ ପୋଡ଼ିଲେ ବହୁତ ପୋଡ଼ି ହେଇଯିବ। ଏଇ ଗ୍ୟାସ୍ ଥ୍ରୋରେ ପୋଡ଼ିଲେ ଟିକେ କମ୍ କମ୍ ପୋଡ଼ି ହେବ ଆଉ ବହୁତ ଭଲ ଫେଣ ବି ବାହାରିବ ରିଠା ଫଳରେ।
Thank you, thank you. କେତେ ଅଛି ଏ ପ୍ୟାକେଟ୍?
35
35 ଟଙ୍କା। ଆଉ ବାଦାମ?
80, 40।
ଭଲ ବାଦାମ?
ଆଜ୍ଞା।
ଏଇଟା ଗୋଟେ ଦେଇଦିଅ। ଏଇଟା ତ ଅଧା ପୁରା ମାନେ ଫୁଟି ହିଁ ନାହିଁ। ଏଇ ଗୋଟେ ଦିଅ।
ଦେନ୍ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ରାସ୍ତାଟା, କାହିଁକିନା ବର୍ଷା ହେଉଛି ବୋଲି ପୁରା ଗଛ ଗୁଡ଼ା ପୁରା ହେଲ୍ଦି ଦେଖାଯାଉଛନ୍ତି। ଦେନ୍ ଏମାନଙ୍କର ଖାଇବାକୁ ଇଚ୍ଛା ହେଲା ଚାଟ୍। ଦେନ୍ ଏମାନେ ଅଟକିଲେ ଚାଟ୍ ଖାଇବା ପାଇଁ। ଏଇଟା ହେଉଛି ଗଣିଜାଙ୍ଗ ମାର୍କେଟରେ ଏଇ ଚାଟ୍ ଦୋକାନଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ଲେଟ୍ ଦୁଇଟିକୁ ସଜାଡ଼ି ଦେଇଛନ୍ତି ଭାଇ। ଦେନ୍ ଫାଷ୍ଟ ଦେଲେ ଇତିକୁ। ଦେନ୍ ଇଏ ହେଲା ଲାଡ଼ୁର ପ୍ଲେଟ୍। ଲାଡ଼ୁ ପୁରା ଖୁସି, କାହିଁକିନା ବହୁତ ଦିନ ପରେ ଚାଟ୍ ଖାଉଛି। ଆଉ ମୋ ମନ ଦୁଃଖ, କାହିଁକିନା ମୋର ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ବିନା ପିଆଜ ରସୁଣ। ଦେନ୍ ମୁଁ ଚାଟ୍ ଖାଇପାରିଲିନି। ଯେହେତୁ ଆମେ 60 ଟଙ୍କାର ଚାଟ୍ ଖାଇଛୁ, ତ ଗୋଟେ ସବସ୍କ୍ରାଇବର ଦରକାର କି ନାହିଁ? ସେଥିପାଇଁ ଭାଇଙ୍କ ଫୋନ୍ରୁ ଆମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଲାଡ଼ୁ ଏବେ ମୋ ନାଁ ଟାଇପ୍ କରୁଛି। ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ସ୍କ୍ରିନ୍ରେ ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା। ଅଲରେଡ଼ି ଆମେ ଦେଖିଲା ବେଳକୁ ଅଲରେଡ଼ି ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ କ'ଣ ଦରକାର? ଏଇଟା ହିଁ ବହୁତ ଖୁସି ଲାଗିଲା। କେତେ ବର୍ଷା ହେଉଛି ଯେ ପୁରା ସବୁଆଡ଼େ ପାଣି ପାଣି ହେଇଯାଇଛି। ଆମ ଏରିଆ ତ ପୁରା ପାଣିରେ ହିଁ ଡୁବି ଯାଇଛି। ଦେନ୍ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
ତ ଆମେ ବି ଆସିକି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଲଞ୍ଚ କରିଦେବା। ଆଉ ମୋତେ ଏତେ ଜୋରରେ ଶୁଶୁ ଲାଗିଥିଲା ଯେ ରାସ୍ତାରେ ମୁଁ ଆଉ ଭଗବାନ ବିଲିଭ୍ ବାହାରେ। ତ ଚାଲନ୍ତୁ ଏବେ ଲଞ୍ଚ କରିନେବା। ଏମାନେ ବସିକି ସବୁ ଲଞ୍ଚ କରୁଛନ୍ତି। ତ ଇତି ଆସିକି ସଡନ୍ ବସିକି ତାର ଲଞ୍ଚ କଲା, ତାକୁ ଏତେ ଜୋରେ ଭୋକ ଲାଗିଛି। ତାର ଭାତ ଆଉ ଏଇଟା କ'ଣ ତ କି ଭଜା, କାଙ୍କଡ଼ ଆଳୁ ଭଜା, ପୋଟଳ ତରକାରୀ, ଶାଗ ଭଜା। ଟିକିମା ବି ଏମାନଙ୍କ ସହିତ ବସିକି ଖାଉଛନ୍ତି। ଭୋଳା, ଏମିତି କାହିଁ ହଉଛୁ? ବାବାଲୋ, ମୋର ଖାଇବା ଆସିଗଲା। ମୋର ଅରୁଆ ଭାତ, ଘିଅ, ପୋଟଳ ଆଳୁ ତରକାରୀ, ଶାଗ ଭଜା, ଆଉ ମୋର ହେଲା କୁନ୍ଦୁଡ଼ି ଆଳୁ ଭଜା। ଟିକେ ଲେମ୍ବୁ ଚକଟିକି ଦେ।
ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍, ତ it's family time. ତ ମୁଁ ଯେଉଁ ମାର୍କେଟରୁ ଆଣିଥିଲି ବାଦାମ, ତ ଏଠି ଆମେ ସବୁ ବସିକି ବାଦାମ ଖାଉଛୁ ଏବେ। ଏଠି ମା ବସିଛନ୍ତି, ଏଠି ଖୁଡ଼ି ବାଦାମ ଛଡ଼ଉଛନ୍ତି ବସିକି, ଆଉ ସେଠି କକା ତାଙ୍କର ଠାକୁର ପଢ଼ଉଛନ୍ତି। ପୁଚିର ଇଏ କି ମୁହଁ ହେଁ ବିଲେଇଟା। ଏଠି ସମସ୍ତେ ବସିକି ବାଦାମର ମଜା ନେଉଛନ୍ତି ଆଉ ମୁଁ ବି ବାଦାମ ଖାଉଛି। ଆଉ ଏଠି ଇତି ତାର ଚାଉମିନ ବନଉଛି। ତାକୁ ଚାଉମିନ ଖାଇବା ବହୁତ ପସନ୍ଦ ଆଉ ଇତି ବହୁତ ଭଲ ରୋଷେଇ ବି କରେ। ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ। ଇତି ଏଠି ତାର ବସିକି ଅଳତା ଲଗାଉଛି, କାହିଁକିନା ନୂଆ ପାଉଁଜି ପିନ୍ଧିଛି ତ ଟିକେ ଷ୍ଟାଇଲ୍ ମାରୁଛି। ଏଠି ବସିକି ଫଟୋ ଉଠାଉଛି।